ସୁନ୍ଦରଗଡ଼ ଜିଲ୍ଲାରେ ଜମି ଅଧିଗ୍ରହଣକୁ କେନ୍ଦ୍ର କରି ଆଦିବାସୀଙ୍କ ଉତ୍ତେଜନା। ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀଙ୍କ ନିୟମ ତଥା ସମ୍ବିଧାନର ପଞ୍ଚମ ଅନୁସୂଚୀ ଅନୁଯାୟୀ ଥିବା ସମସ୍ତ ଆଇନ ଆଦିବାସୀଙ୍କ ପାଇଁ କାମ କରିବାକୁ ସ୍ପଷ୍ଟ ବିଜ୍ଞପ୍ତି ଥିବାବେଳେ ସୁନ୍ଦରଗଡ଼ ଜିଲ୍ଲାପାଳ ତଥା ରାଜ୍ୟ ସରକାର ଏହାର ଖୁଲମଖୁଲା ଉଲ୍ଲଂଘନ କରୁଥିବା କଥା ଆଦିବାସୀମାନେ କହିଛନ୍ତି। ସିଭିକ୍ ସେଣ୍ଟର ପରିସରରୁ ଏକ ବିଶାଳ ରାଲି ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ ବେଆଇନ କାମ, ଓସିଏଲ୍ ଓ ଜେଏସ୍ଡବ୍ଲ୍ୟୁ ପାଇଁ ଜମି ଅଧିଗ୍ରହଣରେ କରିଥିବା ଦୁର୍ନୀତି ନେଇ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ଗାଦି ଛାଡ଼ିବାକୁ ଦେଇଛନ୍ତି ଆହ୍ୱାନ।
ଆମେ ଯାହା ଯେତିକି ଦିନ ସହିଲୁ, ଯୋଉ ଆଗର ବାପ ଅଜା ଥିଲେ ଭକୁଆ ଭଳିଆ କାମ କରୁଥିଲେ, ତାଙ୍କୁ ଆରେଷ୍ଟ କରିଲେ ବି ସେମାନେ ଭକୁଆ ଆକାରରେ ଜେଲ ଯାଇକି ପଶିକି ପଶି ଆସୁଥିଲେ। କିନ୍ତୁ ଆଜି ଆଦିବାସୀ ଜାଗିଛନ୍ତି, ଆଦିବାସୀ ଜାଗି ଯାଇଛନ୍ତି। କେବେ ଆଉ ପଛ ଘୁଞ୍ଚା ହେବ ନାହିଁ। ଆଉ କେବେ ବି ପଛ ଘୁଞ୍ଚ ହେଇ ଜମିକୁ ଅନ୍ୟ ଜଣ କମ୍ପାନୀକୁ ହସ୍ତକ୍ଷେପ କରିବେ ନାହିଁ। ଯେହେତୁ ଆଦିବାସୀଙ୍କ ଜମି ଅଛି, ଆଦିବାସୀ ହାତରେ ହିଁ ଜମି ରହିବ। ଆଉ ଆମେ ସମସ୍ତେ ଆଦିବାସୀ, ଆମର ମତ ଏକ ହେଇଛି କି ଆମର ସବୁ ଗୋଟେ ଆହ୍ୱାନ ହେଇଛି कि आदिवासी लोग हम एक हैं, एक रहेंगे, एक अभी तक हैं और हम लोग आदिवासी लोग जान देंगे, लेकिन किसी को भाई हम लोग जमीन नहीं दे पाएंगे। ये हमारी वादा है। कभी भी हम कंपनी भी आओ, हमारा जान दे देंगे, लेकिन उस कंपनी को हमारी एरिया में घुसने नहीं देंगे।
ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ହେଉଛି ଗୋଟେ ସେଡ୍ୟୁଲ୍ ଡିଷ୍ଟ୍ରିକ୍ଟ। ଅଲଗା ଜିଲ୍ଲାର ମାନ୍ୟତା, ଆମର ଜିଲ୍ଲାର ମାନ୍ୟତା ଅଲଗା ଅଛି। ଆମର ଫିଫ୍ଥ ସେଡ୍ୟୁଲ୍ ଅନ୍ତର୍ଗତ ଯାହା ବି ନୀତି ନିୟମ ଅଛି, ତାକୁ ସରକାର ପ୍ରଶାସନ ବିଲକୁଲ ମାନୁନାହିଁ। ଏବଂ ମୁଁ କହିବା ଲାଗି ଚାହେଁ, ଖାସ କରି ଏ କଲେକ୍ଟର 3 ବର୍ଷ ଭିତରେ ଯାହା ସବୁ ଲୋନ୍ ଫୋନ୍ କରିଛି ଜମି ଅଧିଗ୍ରହଣକୁ ନେଇକି, ତାକୁ ଆମେ ବିରୋଧ କରୁଛୁ। ଏବଂ ଏଇଭଳିଆ କଲେକ୍ଟର ଯିଏକି ଜାଣିନି ଫିଫ୍ଥ ସେଡ୍ୟୁଲ୍ ଏରିଆର ଏବଂ ସେଡ୍ୟୁଲ୍ ଏରିଆର କ'ଣ ଇଏ ଅଛି, ମାନ୍ୟତା ଅଛି, ସେ ଜାଣିନାହିଁ। ଆମେ ସିଧାସଳଖ ଭାବରେ କହିବା ଲାଗି ଚାହୁଁ, ଏ କଲେକ୍ଟର ଭାଗ ଭାଗ ସଲା ବେଡ଼ିଂ ବିସ୍ତାର ବାନ୍ଧିକି ଭାଗ। ଏ ଜିଲ୍ଲା ରହିବା ଲାଗି ତୁମର ଅଧିକାର ନାହିଁ। ଆଉ ଏ ଜିଲ୍ଲାରେ ଯାହା ବି ଜମି ଅଧିଗ୍ରହଣ କରିଛ, ବେନିୟମ ଭାବରେ ଜମି ଅଧିଗ୍ରହଣ କରିଛ, ଆମେ ତାକୁ ମାନୁନାହୁଁ। ଏବଂ ଖାସ କରି ବର୍ତ୍ତମାନ ଆଜି ଆମେ ମେମୋରାଣ୍ଡମ୍ ଦେବା ଗଭର୍ଣ୍ଣରକୁ, ଆମର ଯିଏ ମାଲିକ ଅଛନ୍ତି। ଏ ଜିଲ୍ଲାର ମାଲିକ ସରକାର ନୁହଁ, କେନ୍ଦ୍ର ସରକାର ନୁହଁ ନା ରାଜ୍ୟ ସରକାର ନୁହଁ, ଏ ଜିଲ୍ଲାର ମାଲିକ ହେଉଛି ଆମର ଗଭର୍ଣ୍ଣର। ତାହାକୁ ଆମେ ମେମୋରାଣ୍ଡମ୍ ଦେଉଛୁ ଆଜି। ଏବଂ ଆମେ କହିଦେବା ଲାଗି ଚାହୁଁ ସ୍ପଷ୍ଟ ଭାବରେ ଯେ ଜିଲ୍ଲାର ଯାହା ସାଙ୍କଟିଟି ଅଛି, ମାନ୍ୟତା ଅଛି, ତାକୁ ପାଳନ କର। ଏଇଭଳିଆ ନିହାତି ଫାଲତୁ କଲେକ୍ଟର ଆମ ଜିଲ୍ଲାରେ ରହିବା କଥା ନୁହଁ। ଯେ ଦରକାର ହୁଏ, ଆମେ ତ କହିଛୁ ଯେ ବେଡ଼ିଂ ବିସ୍ତାର ବାନ୍ଧ, ଭାଗ, ଇସ୍ତଫା ଦିଅ, ନହେଲେ ଆମେ ତଣ୍ଟିଆ ମାରିକି ତୁମ କଲେକ୍ଟରକୁ ପଠେଇବା। ଏ ଜିଲ୍ଲା ଆମର ସୁନ୍ଦର ଜିଲ୍ଲାଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏ ଜିଲ୍ଲା ତୁମର ରହିବାର ଅଧିକାର ନାହିଁ। ୟା ପରେ ଆମେ କାର୍ଯ୍ୟକ୍ରମ କରିବା, ରୋଡ଼ ରାସ୍ତା ବନ୍ଦ କରିବା। ଆମେ ଦରକାର ଯଦି ପଡ଼େ କଲେକ୍ଟର ଅଫିସ ବସାଇ ବସିବା, ତାକୁ ତଣ୍ଟି ମାରିକି ପଠେଇବା। କିନ୍ତୁ ଯେଉଁଭଳିଆ ଭାବରେ ଓସିଏଲ୍ର, ଜେଏସ୍ଡବ୍ଲ୍ୟୁର ଏବଂ ହେମଗିରି ଏରିଆର ଏବଂ କପଣ୍ଡ ଯେଉଁଟା ଅଛି ଆମର ହେମଗିରି ଏରିଆର, ରିଉ ଏରିଆର ଜମିଟା ଯେଉଁ ଭଳିଆ ଭାବରେ ୟାଙ୍କର କରୁଛନ୍ତି, ଜବରଦଖଲ କରୁଛନ୍ତି ୱିଦାଉଟ୍ ଗ୍ରାମ ସଭା। ଗ୍ରାମ ସଭାର କିଛି ମାନ୍ୟତା ନାହିଁ ଏ ଜାଗାରେ। ବାହାର ଲୋକମାନଙ୍କୁ ନେଇକି ଏ ଜାଗାରେ କରାହେଉଛି। କିଏ କରୁଛି ଏସବୁ ଜିନିଷଟା? କିଏ କରୁଛି, କରାଉଛି କିଏ, କରୁଛି କିଏ? ତାର ଲାଗି ଆମର ଦାବି ହେଲା ଇମିଡ଼ିଏଟଲି ଏଟାକୁ ରଦ୍ଦ କର। ଯଦି ରଦ୍ଦ କରା ନଯାଏ, ତାହେଲେ ଆଗାମୀ ଦିନରେ କଲେକ୍ଟର ଅଫିସ ଘେରାଉ ଆମେ କରିବା ଏବଂ ଆହୁରି ବ୍ୟାପକ ଆନ୍ଦୋଳନଟା, ରୋଡ଼ ରାସ୍ତା ଜାମ୍ ହେବ, ବନ୍ଦ ହେବ ଏବଂ କଲେକ୍ଟରକୁ ତଣ୍ଟିଆ ମାରିକି ଆମେ ଜିଲ୍ଲାରୁ ବିତାଡ଼ିତ କରିବା ଆମ।
ଦେଖନ୍ତୁ, ସୁନ୍ଦରଗଡ଼ଟା ଗୋଟେ ସେଡ୍ୟୁଲ୍ ଡିଷ୍ଟ୍ରିକ୍ଟ। ସେଡ୍ୟୁଲ୍ ଡିଷ୍ଟ୍ରିକ୍ଟରେ ଯେତେବେଳେ ଜମିନ ଅଧିଗ୍ରହଣ କରାଯାଏ, ଆଦିବାସୀମାନଙ୍କର ଜମିନକୁ ଲାଷ୍ଟ ରିସୋର୍ଟ ହିସାବରେ ନିଆଯାଏ। ଯଦି ଆଦିବାସୀମାନେ ଫିଫ୍ଥ ସେଡ୍ୟୁଲ୍ ଡିଷ୍ଟ୍ରିକ୍ଟ ଯେଉଁଟା ଅଛି ସେଥିରେ ଦେବେ, ଆଦିବାସୀ ଟୁ ଆଦିବାସୀ ଖାଲି ଦିଆଯାଏ। ଆମେ କେଉଁ ଜେନେରାଲକୁ କି କେଉଁ କମ୍ପାନୀକୁ ଦେଇପାରିବୁ ନାହିଁ। ସେଇ ଜିନିଷଟା କନଷ୍ଟିଟ୍ୟୁସନର ପ୍ରୋଭିଜନରେ ଅଛି। ତାକୁ ଅଣଦେଖା କରିକି ରାଜ୍ୟ ସରକାର ଜିଲ୍ଲାକୁ କହିକି ଜିଲ୍ଲାପାଳଙ୍କ ଜରିଆରେ ବାର ବାର ମିଟିଂ କରୁଛନ୍ତି। ଆମେ କହିଲୁ କି ଗ୍ରାମସଭା ହେଇନାହିଁ, ଗ୍ରାମସଭାରେ ଲେଖିକି ଦିଆଗଲା, ସରପଞ୍ଚ ମାନେ ଲେଖିକି ଦେଲେ, ବିରୋଧ କଲେ, ତା ସତ୍ତ୍ୱେ ମଧ୍ୟ କାହିଁକି ଏସବୁ ଅନ୍ୟାୟପୂର୍ଣ୍ଣ ଭାବରେ ଜମି ଅଧିଗ୍ରହଣ କରିବା ପାଇଁ ଜେଏସ୍ଡବ୍ଲ୍ୟୁ ଆଉ ଓସିଏଲ୍ ମାଧ୍ୟମରେ ଲାଗିଛନ୍ତି? ଯେତେବେଳେ ଆଦିବାସୀ ଜମି ଯାଏ, ଆଉ ଗୋଟେ ପ୍ରୋଭିଜନ ଅଛି, ମିନିମମ୍ 5 ଏକର୍ସ ନହେଲେ ଆଦିବାସୀମାନଙ୍କର ଜମି ନିଆଯାଇପାରିବ ନାହିଁ। ଇରିଗେଟେଡ୍ ଥିଲେ 2 ଏକର୍ସ। ତ ସେଇ ଜିନିଷ ପ୍ରୋଭିଜନ ବି ଦେଖାଯାଏନି। ଏସ୍ଆଇ ରିପୋର୍ଟ ବିଷୟରେ ଏବେ ଚର୍ଚ୍ଚା ପାଇଁ ଆସିଥିଲେ। ଏସ୍ଆଇ ରିପୋର୍ଟଟା ଗାଁରେ ବୁଲିକି କରାଯାଏ, ଯୋଉଟା କରାଯାଇ ନାହିଁ, ତାର ବିରୋଧରେ ଆମେ ଏଇଟା କହୁଛୁ। ଟୋଟାଲ ଡିଷ୍ଟ୍ରିକ୍ଟରେ ଅନ୍ୟାୟପୂର୍ଣ୍ଣ ଭାବରେ ଆଦିବାସୀ ଜମିକୁ ନେବା ପାଇଁ ବସିଛନ୍ତି।
ତାର ବିରୋଧରେ ଆଜି ଆମେ ଏଠି ଏକତ୍ରିତ ହେଇଛୁ। ଆଜି ଆମର କୋଭିଡ ନିୟମ ପାଳନ କରିକି 5-6 ହଜାର ଲୋକ ଆସିଛନ୍ତି, ନହେଲେ 50-60 ହଜାର ଲୋକ ଆସିଛନ୍ତି। ଆଗାମୀ ଦିନମାନଙ୍କରେ ଆମର ଯଦି କଥାକୁ ଗ୍ରହଣ କରା ନଯାଏ, ନ ଶୁଣାଯାଏ, ପୁରା ଡିଷ୍ଟ୍ରିକ୍ଟକୁ ଜାମ୍ କରିବୁ ଆମେ।